ଆମେ ଆଜି ଆସି ପହଞ୍ଚିଛୁ ବର୍ତ୍ତମାନ ଫୁଲବାଣୀ ନିର୍ବାଚନ ମଣ୍ଡଳୀର 123 ନମ୍ବର ବୁଥ୍, ଯାହାକି ଅତି ସମ୍ବେଦନଶୀଳ ବୁଥ୍। ଏବଂ ଏହି ସମ୍ବେଦନଶୀଳ ବୁଥରେ ରହିଛନ୍ତି ପାଖାପାଖି 650ରୁ ଉର୍ଦ୍ଧ୍ୱ ଭୋଟର ରହିଛନ୍ତି। ଏବଂ ସେଇ ଯେଉଁ ବୁଥ୍ ଗତକାଲି ଯଦି ଦେଖିବା, ଗତକାଲି ସିଚୁଏସନ୍ ପରେ ସେମାନଙ୍କ ମନ ଭିତରେ ଗୋଟେ ମଧ୍ୟ ଆଶଙ୍କା ସୃଷ୍ଟି ହେଇଥିଲା। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ବର୍ତ୍ତମାନ ସ୍ଥିତି ବଦଳିଛି ଏବଂ ଏହି ସ୍ଥିତିରେ ବହୁତ ଲୋକ ଆସି ରୁଣ୍ଡ ହୋଇଛନ୍ତି, ନିଜର ଭୋଟ ସାବ୍ୟସ୍ତ କରିବା ପାଇଁ ରୁଣ୍ଡ ହୋଇଛନ୍ତି, ଲାଇନ୍ରେ ମଧ୍ୟ ଠିଆ ହେଇଛନ୍ତି। ଆପଣମାନେ ଦେଖିପାରୁଥିବେ ସେଇ ଲାଇନ୍, ଲମ୍ବା ଲାଇନ୍ କି ଦେଖିପାରୁଥିବେ। ମା ମାନେ ଏବଂ ନୂଆ ଭୋଟର ମଧ୍ୟ ଏଥିରେ ସାମିଲ ହେଇଛନ୍ତି, ବୟସ୍କ ଲୋକ ମଧ୍ୟ ଅଛନ୍ତି। ଏବଂ ମୋଟାମୋଟି ଯଦି ଦେଖିବା, ଏଥିରେ ଉତ୍ସାହ ରହିଛି, ମନ ଭିତରେ ଉତ୍ସାହ ରହିଛି, ଭୟ ରହିଲେ ବି ଉତ୍ସାହ ରହିଛି। ଏବଂ ଏଠି ମଧ୍ୟ କିଛି ଦେଇସାରିଲେଣି, ମା ମାନେ ଭୋଟ ଦେଇସାରିଲେଣି ଏବଂ ତାଙ୍କଠାରୁ ମଧ୍ୟ ବୁଝିବା। ଆପଣ ଭୋଟ ଦେଇସାରିଛନ୍ତି?
ଆଜ୍ଞା।
ଭୋଟ ଦେଇସାରିଛନ୍ତି?
ଦେଇ ସାରିଛନ୍ତି ଭୋଟ।
କେତେ ବାଟରୁ ଆସିଥିଲେ ଭୋଟ ଦେବା ପାଇଁ?
ଆମେ 5 କିଲୋମିଟର ବାଟରୁ ଆସିଛୁ ଆଜ୍ଞା।
5 କିଲୋମିଟର ଆଇଛୁ।
ଚାଲି ଚାଲି?
ହଁ, ଚାଲି ଚାଲି ଯାଇଛୁ, ହଁ।
ଯଦି ଆମେ ଦେଖିବା, ସୁରକ୍ଷା ବଳ, ସୁରକ୍ଷା କର୍ମୀ ମଧ୍ୟ ସଜାଗ ରହିଛନ୍ତି। ଆପଣମାନେ ଦେଖିପାରୁଥିବେ, ଏଇ ଗେଟ୍ ନିକଟରେ କମାଣ୍ଡୋ ଅଛନ୍ତି, ସୁରକ୍ଷା କର୍ମୀ ଅଛନ୍ତି, ସେମାନେ ମଧ୍ୟ ସଜାଗ ଅଛନ୍ତି। ସେମାନେ ସେମାନଙ୍କର ଡ୍ୟୁଟି କରୁଛନ୍ତି। ଏବଂ ଗତକାଲି ଆମେ ଯାହା ଖବର ନେଉଥିଲୁ, ଆସୁଥିଲେ ଯେଉଁମାନେ ପୁଲିଂ ପାର୍ଟି ଆସିଥିଲେ, ଯେଉଁ ଅବଜର୍ଭର ଆସିଥିଲେ, ସେମାନଙ୍କୁ ଏ ସୁରକ୍ଷା କର୍ମୀମାନେ ନିଜେ ନେଇକରି ଆସିଥିଲେ, ଏଠିକି ଆସିଥିଲେ। ଯେହେତୁ ଏଇ ବୁଥ୍ ରହିଛି, ସମ୍ବେଦନଶୀଳ ବୁଥ୍ ରହିଛି, ସେମାନେ ଏଠାକୁ ଆସିଥିଲେ ଯେ ମୁଁ ନିଶ୍ଚିତ ଭାବେ ସେମାନଙ୍କର ପ୍ରତିକ୍ରିୟା ଦେବି, ଅବଜର୍ଭରଙ୍କର ପ୍ରତିକ୍ରିୟା ନେବି ଯେ ଆପଣଙ୍କୁ ଯେତେବେଳେ ଏଠିକୁ ଆଣିଥିଲେ, ଯେ ଆପଣଙ୍କୁ ଯେତେବେଳେ ପୋଲିଂ ପାର୍ଟି ସହିତ ଆପଣ ଆସିଲେ, ଯେ ଆପଣଙ୍କୁ କେମିତି ଲାଗୁଥିଲା? ମନ ଭିତରେ ନିଶ୍ଚିନ୍ତ ଥିବ ଯେ ଆମେ ଯିବୁ, ଏଇଭଳିଆ ଏରିଆକୁ ଯାଉଛୁ, କେମିତି ଭୋଟ ହେବ, କ'ଣ ହେବ। ଏବେ ପରିବର୍ତ୍ତନ ହେଇଛି?
Actually, initially I was little bit nervous, କିନ୍ତୁ ଏବେ ଠିକ୍ଠାକ୍ ଲାଗୁଛି। ଆଉ ସେମାନେ ବହୁତ କେୟାର ନେଇଥିଲେ, ଠିକ୍ଠାକ୍ ଏସ୍କର୍ଟ କରି ଆଣିଥିଲେ। ତ ପ୍ରଥମ ଫିଲ୍ ହେଉଥିଲା କି ସିକ୍ୟୁରିଟି କନସର୍ନ ଅଛି। ତ ଏଠିକି ଆସିଲା ପରେ ଘଣ୍ଟେ ପରେ ଠିକ୍ଠାକ୍ ଲାଗିଲା। ଆଉ ରାତିଟା ତ ପୁରା ନର୍ଭସ୍ ଲାଗୁଥିଲା।
ରାତିରେ ନିଦ ହେଇନି, ରାତିରେ ଶୋଇନାହାନ୍ତି ଏବଂ ମନ ଭିତରେ ମଧ୍ୟ ଆଶଙ୍କା ରହିଛି କେମିତି ଭୋଟ, ଯାହାକି ରହିଛି, ସମୟ ରହିଛି 7ଟାରୁ 4ଟା, ତ ଭୋଟ ସରିବ, ଭୋଟ ବାକ୍ସ ଡିପୋଜିଟ୍ କଲା ପରେ ସେମାନେ ଫେରିଯିବେ। ଆଉ ଜଣେ ଅଛନ୍ତି ଅବଜର୍ଭର, ତାଙ୍କଠାରୁ ବି ମତାମତ ନେବା। ରାତିରେ ତ ଶୋଇନଥିବେ ନିଶ୍ଚିତ?
ହଁ, ନିଶ୍ଚିନ୍ତ। ବର୍ତ୍ତମାନ ପର୍ଯ୍ୟନ୍ତ ସବୁ କିଛି ଠିକ୍ଠାକ୍ ଚାଲିଛି। ଆଶା କରୁଛୁ ସମ୍ପୂର୍ଣ୍ଣ ଶାନ୍ତି ଶୃଙ୍ଖଳା ଭାବରେ ପୋଲିଂ ସରିଯିବ ବୋଲି।
ଏମିତି ପୁରୁଣା ଭୋଟର ଅଛନ୍ତି, ମହିଳା ଭୋଟର ଅଛନ୍ତି, ସେମାନଙ୍କର ଉତ୍ସାହ ଆପଣ କେମିତି ଦେଖିପାରୁଛନ୍ତି?
ହଁ, ଲୋକଙ୍କର ବହୁତ ଉତ୍ସାହ ଅଛି ଏଠି ଭୋଟ ଦେବାରେ, କାହିଁକିନା ସକାଳ ଆସି ସେମାନେ ଲାଇନ୍ରେ ଛିଡ଼ା ହେଇଛନ୍ତି। ଏବେ ଦିନ 11ଟା ହେଲାଣି, କିନ୍ତୁ ସେମାନେ ଲାଇନ୍ରେ ଛିଡ଼ା ହେଇଛନ୍ତି। ତାଙ୍କ ପାଳି ଆସିଲେ କେତେବେଳେ ସେମାନେ ଭୋଟ ଦେବେ ବୋଲି ବହୁତ ଉତ୍ସୁକତା ସହିତ ଅପେକ୍ଷା କରିଛନ୍ତି।
ନିଶ୍ଚିତ ଭାବେ ଉପର ତାତି ତଳ ତାତି, କିନ୍ତୁ ସେକୁ ତାକୁ ଖାତିର ନାହିଁ। ନିଜର ଅଧିକାର ସାବ୍ୟସ୍ତ କରିବା ପାଇଁ ଏଠି ଆସି ରୁଣ୍ଡ ହୋଇଛନ୍ତି, ଲାଇନ୍ରେ ଅଛନ୍ତି, ନିଜ ନିଜର ମତ ସାବ୍ୟସ୍ତ କରିବେ। ଏବଂ ଆପଣ ଦେଖିପାରୁଛନ୍ତି ମଧ୍ୟ, ସୁରକ୍ଷାକର୍ମୀକୁ ଦେଖିପାରୁଛନ୍ତି, ନିଜ ଡ୍ୟୁଟିରେ ସେମାନେ ରହିଛନ୍ତି, ଜଗି ରହିଛନ୍ତି। ଯେହେତୁ ଆପଣ ଦେଖିପାରୁଥିବେ, ଏଇ ଯେଉଁ ଅଞ୍ଚଳ ରହିଛି, ଏଇ ଅଞ୍ଚଳ ଯଦି ଦେଖିବା, ରାଜରାସ୍ତାରୁ ବହୁତ ଦୂର ଏଇ ଅଞ୍ଚଳ ଏବଂ ଏଇ ଦୁର୍ଗମ ଅଞ୍ଚଳରେ ନିଶ୍ଚିନ୍ତ ଭାବେ ଇଏ ଗୋଟେ ପ୍ରଶାସନ ପାଇଁ ଗୋଟେ ଚ୍ୟାଲେଞ୍ଜ ନିଶ୍ଚିନ୍ତ, ଭୋଟିଂ ସୁରୁଖୁରୁରେ କରିବା, ଯାହା ପାଇଁ ବି ମଧ୍ୟ ସୁରକ୍ଷାକର୍ମୀ ସଜାଗ ରହିଛନ୍ତି, ଜଗିଛନ୍ତି। ଭୟ ମନ ଭିତରେ ଭୟ ଥିଲେ ବି ନିଜର ଅଧିକାର ସାବ୍ୟସ୍ତ କରିବା ପାଇଁ ସମସ୍ତେ ଆଗଭର ଅଛନ୍ତି।